ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 14/12/2022ରେ ବହୁତ ସାରା ଅଫିସିଆଲ୍ ଅପଡେଟ୍ ଅଛି, ଯାହାକି ଆପଣମାନଙ୍କ ଆଗରେ ମୁଁ ସେୟାର କରିବାକୁ ଯାଉଛି। ତ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେବି, ଯାହା ବି ଇନଫର୍ମେସନ୍ ଦେବି, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଯାହାକି ଆଜି ପାସ୍ ହେଇଛି ଏବଂ ଅଫିସିଆଲ୍ ଅପଡେଟ୍ ସହିତ ସବୁକିଛି ଇନଫର୍ମେସନ୍ ଦେବି। ଠିକ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ଚିଠି ରହିଛି Director of the Higher Secondary Education Odisha ତରଫରୁ। ଲେଟର ନମ୍ବର ରହିଛି 14800, ଡେଟ୍ ରହିଛି 14/12/2022ରେ ଏବଂ ଏ ଚିଠି ଯାଇଛି ଟୁ the principal of ଯାହାକି ଆପଣଙ୍କର all number of government aided higher secondary school those have no DDO code। ଯେଉଁମାନଙ୍କର DDO code ନାହିଁ, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡେଡ୍ ହାୟର ସେକେଣ୍ଡାରୀ ସ୍କୁଲରେ, ସେହି ସବୁ ସ୍କୁଲକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, submission of arrear bill and relating document by 26 December 2022। ଅର୍ଥାତ୍ 26 ଡିସେମ୍ବର 2022 ପୂର୍ବରୁ ଆପଣଙ୍କର ଏରିୟର ବିଲ୍କୁ ଯାହାକି ଏବଂ ତା ରିଲେଟେଡ୍ ସବୁ ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଏବଂ arrear bill of relating period, copy of the government order DHSC Odisha, ଆପଣଙ୍କର ଯାହାକି ଇଲିଜିବିଲିଟି, ଯାହାକି non drawal certificate of relating period, ସବୁକିଛି ଯାହାକି ବର୍ତ୍ତମାନ ସମୟରେ ସବମିଟ୍ କରିବା ପାଇଁ କୁହାଯାଇଛି। 14/12/2022ର ଆଜି ଆଉ ଗୋଟିଏ ଅଫିସିଆଲ ଅପଡେଟ୍। ଇଏ ଚିଠି ରହିଛି Odisha School Education Programme Authority ବା ଅସେପା ତରଫରୁ। ଲେଟର ନମ୍ବର ରହିଛି 15995, ଯେଉଁଥିରେ କି ଇଏ ଚିଠି ଯାଇଛି ଅନୁପମ ସାହା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯିଏକି ବର୍ତ୍ତମାନ ସମୟରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି। ଟୁ ରହିଛି all District Education Office cum DPC, ଅର୍ଥାତ୍ ସମସ୍ତ ଆପଣଙ୍କର DPC office ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ଏହା ସହିତ ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବା ଏଡିଓଙ୍କ ପାଖକୁ ଚିଠି, ସମଗ୍ର ଶିକ୍ଷା ଓଡ଼ିଶା। ଏବଂ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, conduct of end term assessment for the student of class 3 to IX in all government and government aided school in connection with LRP। ଅର୍ଥାତ୍ ଯେଉଁ ଆପଣଙ୍କର କ୍ଲାସ୍ 3ରୁ ନବମ ପର୍ଯ୍ୟନ୍ତ LRP ପ୍ରୋଗ୍ରାମର ଯେଉଁ ଆସେସମେଣ୍ଟ ପରୀକ୍ଷା ସାରିବା ପାଇଁ ବର୍ତ୍ତମାନ ସମୟରେ ଅସେପା ଚିଠି କରିଛନ୍ତି ସମସ୍ତ DO ଆଉ ଏଡିଓଙ୍କୁ। ଡେଟ୍ ଯଦି ଦେଖିବେ, 19/12/2022 ଆପଣଙ୍କର ଯାହାକି ପରୀକ୍ଷା ଅଛି କ୍ଲାସ୍ 3ରେ ଓଡ଼ିଆ, କ୍ଲାସ୍ IV ଆଉ IXରେ ରହିଛି ଇଂଲିଶ। ସେମିତି 20 ତାରିଖ କ୍ଲାସ୍ 3 IXରେ ଅଛି ଆପଣଙ୍କର ମ୍ୟାଥମେଟିକ୍ସ। 21 ତାରିଖ ଆପଣଙ୍କର ଡିସେମ୍ବରରେ ରହିଛି କ୍ଲାସ୍ VI ଆଉ IXରେ ରହିଛି EVS ଆଉ ସାଇନ୍ସ ପରୀକ୍ଷା ଏବଂ କ୍ଲାସ୍ 3 ଭିରେ ମଧ୍ୟ ରହିଛି EVS ପରୀକ୍ଷା, ଯାହାକି ଆପଣମାନେ PDF file Telegram ଗ୍ରୁପରେ ପାଇଯିବେ, ଡିଟେଲ୍ସରେ ଜାଣିପାରିବେ। ଏବଂ ଏ ଚିଠି ଫରୱାର୍ଡ଼ କରାଯାଇଛି ଆଜି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, Director of the Elementary Education Odisha Bhubaneswar ତରଫରୁ ଏ ଚିଠି to the all Block Education Officer। ସବଜେକ୍ଟରେ କୁହାଯାଇଛି list of pending cases for pensionary benefit in respect of all ଯାହାକି ଆପଣଙ୍କର Group A, Group B employees under School and Mass Education Department। ଆପଣଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରେ ଯେଉଁ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଥିଲା କେସ୍ ପେନ୍ସନାରୀ ବେନିଫିଟ୍କୁ ନେଇ, ବର୍ତ୍ତମାନ ସମୟରେ ତାର ଲିଷ୍ଟ କରାଯାଇଛି। ଯଥାଶୀଘ୍ର ଆପଣଙ୍କର ଯେଉଁ ଅସୁବିଧା ହେଇଥିଲା ତାହା ସମାଧାନ ହେବ। ଏବଂ ଆପଣମାନେ ଏଠି ଦେଖିପାରିବେ, ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଇଏ ଆପଣଙ୍କର ଯାହାକି ଚିଠି ଆସିଛି। ତେଣୁ ଯଥାଶୀଘ୍ର ଆପଣମାନଙ୍କର ଯେଉଁ ଇସ୍ୟୁ ଚାଲିଥିଲା, ସେ ଇସ୍ୟୁ ଯାହାକି ବର୍ତ୍ତମାନ ସମୟରେ ସର୍ଟ ଆଉଟ୍ ହେବାକୁ ଯାଉଛି। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ official update, District Project Office ଯାହାକି ସର୍ବଶିକ୍ଷା ଅଭିଯାନ ବା SSA Kendrapara ତରଫରୁ ରହିଛି to all the Block Education Officer of the district। ସବଜେକ୍ଟରେ clearly କୁହାଯାଇଛି ରିଗାର୍ଡ଼ିଂ 3 ଡେଜ୍ not ଆପଣଙ୍କର ରେସିଡେଣ୍ଟାଲ ଟ୍ରେନିଂ, ଯାହାକି ଦେଖିପାରୁଛନ୍ତି ଆପଣଙ୍କର School and Mass Education Department ଏବଂ SME SMDC member ସହିତ ଏବଂ ଇଏ ଚିଠି ରହିଛି। ତା ସହିତ ଦେଖନ୍ତୁ, ଶିକ୍ଷକ ପଦବୀ ତାଲିକାରେ ବ୍ୟାପକ ତ୍ରୁଟି। ଆପଣମାନେ ଜାଣନ୍ତି, ଯେଉଁ ଟିଚର ପ୍ରମୋସନକୁ ନେଇ ଆପଣମାନେ ଜାଣନ୍ତି ଆଉ ଟ୍ରାନ୍ସଫରକୁ ନେଇ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା ଏବଂ ଶିକ୍ଷକ ପଦୋନ୍ନତିରେ ବର୍ତ୍ତମାନ ସମୟରେ ବ୍ୟାପକ ତ୍ରୁଟି ହୋଇଛି ବୋଲି ଆପଣମାନେ ଦେଖିପାରୁଛନ୍ତି। ତେବେ ଇଏ ତ୍ରୁଟି ଓଡ଼ିଶା ସରକାରଙ୍କର ସବୁବେଳେ ଯେମିତି ଲାଗି ରହୁଛି, ଲାଗି ରହିଛି। ତଥାପି ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆସିଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ପରୀକ୍ଷାକୁ ନେଇ। ଆପଣମାନେ ଦେଖନ୍ତୁ, 5 ତାରିଖରୁ ଯାହାକି ଆପଣଙ୍କର ରହିଛି 25 ତାରିଖ ପର୍ଯ୍ୟନ୍ତ ବିଏସ୍ସିରେ ବହୁତ ସାରା କାମ। ତେଣୁ ବହୁତ ସମ୍ଭାବନା ଅଛି OTET ପରୀକ୍ଷା ଆପଣଙ୍କର ଜାନୁଆରୀ କି ଘୁଞ୍ଚିବ। କାରଣ 18 ତାରିଖରେ ଯେହେତୁ ଯଦି ପରୀକ୍ଷା ନ ହେଉଛି, ତାହେଲେ ମୁଁ ଆପଣଙ୍କୁ କହିଛି ବିଏସ୍ସି ଗସ୍ତ ଯିବି ଏବଂ ବିଏସ୍ସି ଗସ୍ତ କଲା ପରେ ଆପଣଙ୍କୁ ତ କ୍ଲିୟର ଇନଫର୍ମେସନ୍ ଦେବି। ତାପରେ ବି ବହୁତ ସମ୍ଭାବନା ଅଛି ଜାନୁଆରୀରେ OTET ପରୀକ୍ଷା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କମ୍ପ୍ଲିଟ୍ ଏବଂ ଠିକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। 28 ଯାଏଁ ଆପଣଙ୍କର ଜାଣନ୍ତି OSSTET ପରୀକ୍ଷା ସର୍ଭର ଡାଉନ୍ ପାଇଁ ଘୁଞ୍ଚିଥିଲା। ତେଣୁ ଗୋଟିଏ ପ୍ରକାର କଥା ଯେ ଆପଣଙ୍କର OTET OSSTET ପରୀକ୍ଷା ଯେତେବେଳେ ବିଳମ୍ବ ହେଇଥିଲା ବା ଘୁଞ୍ଚିଥିଲା ସର୍ଭର ଇସ୍ୟୁ ପାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲି ଯେ ଆପଣଙ୍କର ଯେହେତୁ ସର୍ଭର ଇସ୍ୟୁ ରହୁଛି, ଆପଣଙ୍କର ପରୀକ୍ଷା ଘୁଞ୍ଚୁଛି ଏବଂ ଆପଣଙ୍କୁ ଅଫିସିଆଲ ଅପଡେଟ୍ ଯେମିତି ମୁଁ ସବୁବେଳେ ଦେଖାଉଛି। ତେଣୁ ଗୋଟିଏ କଥା କ୍ଲିୟର ହେଇ କହିଥିଲି ଯେ OTET ପରୀକ୍ଷା ବିଳମ୍ବ ହେବ, OSSTET ପରୀକ୍ଷା ମଧ୍ୟ ବିଳମ୍ବ ହେବ। ତଥାପି ଡିସେମ୍ବର 25 ଯେହେତୁ ରବିବାର ପଡ଼ୁଛି, ଆପଣଙ୍କର ଖ୍ରୀଷ୍ଟମାସ ଅଛି, ଡିସେମ୍ବର 25 ତ ପରୀକ୍ଷା ହେବ ନାହିଁ। ତେଣୁ ମୁଁ 18 ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ ବାରମ୍ବାର ଯେଉଁ କମେଣ୍ଟ କରୁଛନ୍ତି, ୱେଟ୍ କରନ୍ତୁ ଆଜ୍ଞା 18 ତାରିଖ ପର୍ଯ୍ୟନ୍ତ। 18 ତାରିଖ ପରେ ବିଏସ୍ସି ଗସ୍ତ କରିବି ଏବଂ ଗୋଟିଏ କ୍ଲିୟର କଟ୍ ଇନଫର୍ମେସନ୍ ଦେବି ଆପଣଙ୍କୁ। Odisha Secondary School Teacher Eligibility Test ହେଇପାରେ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ପ୍ରକୃତରେ କେବେ ହେବ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, 14/12/2022ର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ଆପଣମାନେ ଦେଖୁଛନ୍ତି ଅଫିସିଆଲ PDF file ସହିତ ଆପଣମାନଙ୍କୁ ଭିଡ଼ିଓ ଯେମିତି ଦେଉଛି, ସେମିତି ହିଁ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।